ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଭାରତରେ ପହଞ୍ଚିବ ରାଫେଲ ଫାଇଟର ପ୍ଲେନ୍। ଫ୍ରାନ୍ସରୁ ଉଡ଼ାଣ ଆରମ୍ଭ କରିଥିବା ପାଞ୍ଚଟି ରାଫେଲ ଜେଟ୍ ହରିୟାଣାର ଅମ୍ବାଲା ଏୟାରବେସ୍ରେ ପହଞ୍ଚିବ। 12 ଜଣ ଯୋଦ୍ଧା ପାଇଲଟ ଏହାକୁ ଭାରତ ଆଣୁଛନ୍ତି। ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ବିବାଦ ବେଳେ ରାଫେଲ ଭାରତ ଆସିବା ପରେ ଏହା ବାୟୁସେନାର ମନୋବଳକୁ ବୃଦ୍ଧି କରିବା ସହ ଦେଶର ପରାକ୍ରମ ବଢ଼ାଇବାରେ ସହାୟକ ହେବ। ବିଶେଷ ଭାବରେ ଟ୍ରେନିଂ ପାଇଥିବା ପାଇଲଟ ହିଁ ରାଫେଲକୁ ନେଇ ଭାରତ ଆସୁଛନ୍ତି। 7364 କିଲୋମିଟରର ଲମ୍ବା ଯାତ୍ରା ପରେ ହରିୟାଣା ଅମ୍ବାଲା ଏୟାରବେସ୍ରେ ପହଞ୍ଚିବ ପାଞ୍ଚ ରାଫେଲ ଜେଟ୍। ତେବେ ରାସ୍ତାରେ ଆବୁଧାବିରେ କିଛି ସମୟ ପାଇଁ ରହଣି ପରେ ପୁଣି ଉଡ଼ାଣ ଆରମ୍ଭ କରିଛନ୍ତି। ଉଡ଼ାଣ ବେଳେ ମଝି ଆକାଶରେ ଏହି ଯୁଦ୍ଧ ବିମାନଗୁଡ଼ିକରେ ଇନ୍ଧନ ଭର୍ତ୍ତି କରାଯାଇଥିଲା। ଦୂରରେ ଥାଇ ଆକ୍ରମଣ କରିବା କ୍ଷେତ୍ରରେ ରାଫେଲ ବେଶ୍ ଧୁରନ୍ଧର। ଏଥିରେ ରହିଛି ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା SCALP କ୍ଷେପଣାସ୍ତ୍ର, ଯାହାକି 300 କିଲୋମିଟର ଦୂରରୁ ଲକ୍ଷ୍ୟଭେଦ କରିପାରିବ। ଫଳରେ ବାଲାକୋଟ ଭଳି ଅପରେସନ ଲାଗି ସୀମା ଅତିକ୍ରମ କରିବାକୁ ପଡ଼ିବ ନାହିଁ। ଏପଟେ ରାଫେଲ ଫାଇଟର ଜେଟ୍ ଆସୁଥିବାରୁ ହରିୟାଣା ଅମ୍ବାଲା ଏୟାରବେସ୍ ଆଖପାଖ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏୟାରବେସ୍ର 3 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ କୌଣସି ଘରୋଇ ଡ୍ରୋନ୍ ନ ଉଡ଼ାଣ କରିବାକୁ ନିର୍ଦ୍ଦେଶ ରହିଛି। ଏଥିସହ ରାଫେଲ ଜେଟ୍ ଫଟୋ ଉଠାଇବା କିମ୍ବା ଭିଡିଓଗ୍ରାଫିକୁ ବି ବାରଣ କରାଯାଇଛି। ଏୟାରବେସ୍ ଆଖପାଖ ଧୋଲକୋଟ, ବଳଦେବନଗର, ପଞ୍ଜଖୋରା ଆଦି ଅଞ୍ଚଳରେ 144 ଧାରା ଜାରି ହୋଇଛି।